ଏତେ ଦିନ କେଉଁଠି ଥିଲ? ବିଧାୟକଙ୍କୁ ଘେରିଲେ ଗ୍ରାମବାସୀ। ବିଳମ୍ବିତ ରିଲିଫକୁ ନେଇ ଉତ୍ତେଜନା। ଭାଇରାଲ ହେଉଛି ଭିଡିଓ। ବନ୍ୟା ପାଣିରେ ଉପକୂଳବର୍ତ୍ତୀ ଅଞ୍ଚଳ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। କିଛି ସ୍ଥାନରେ ରିଲିଫ ବି ପହଞ୍ଚି ପାରିନି। ହେଲେ ଏପଟେ ବିଧାୟକମାନେ ଗୋଡ଼ ଉପରେ ଗୋଡ଼ ପକାଇ ବସିଛନ୍ତି। ଆଉ ଏଥିପାଇଁ ଜନସାଧାରଣଙ୍କ ଅସମ୍ଭାଳ ଆକ୍ରୋଶ। ଆଉ ଆକ୍ରୋଶର ଶିକାର ହୋଇଛନ୍ତି ରେମୁଣାରେ ଶାସକ ବିଜେପି ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ। ରିଲିଫ ବଣ୍ଟନ ନାଁରେ ପହଞ୍ଚିଥିଲେ, ହେଲେ ଲୋକମାନେ ତାଙ୍କୁ ବିରୋଧ କରିଥିଲେ।
ଶୁଣନ୍ତୁ, ଗୋଟେ କଥା କହିବି ସାର୍।
ବିପର୍ଯ୍ୟୟ ସମୟରେ ଲୋକେ ଜଳବନ୍ଦୀ ଓ ହଇରାଣ ହେଉଥିବା ବେଳେ ପ୍ରଶାସନ କିମ୍ବା ନେତାଙ୍କ ଦେଖା ନଥିଲା। ହେଲେ ଯେତେବେଳେ ବିଧାୟକ ରିଲିଫ ଧରି ଗାଁରେ ପାଦ ଥାପିଥିଲେ, ସେତେବେଳେ ଲୋକଙ୍କ ଧୈର୍ଯ୍ୟର ବନ୍ଧ ଭାଙ୍ଗି ଯାଇଥିଲା। ରିଲିଫ ବଣ୍ଟନରେ ପାତର ଅନ୍ତର ଏବଂ ବିଳମ୍ବକୁ ନେଇ ଗ୍ରାମବାସୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହ ବିଧାୟକଙ୍କ ସମ୍ମୁଖରେ ନାରାବାଜି କରିଥିଲେ। ସମର୍ଥକମାନେ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ବି ପରିସ୍ଥିତି ଅନିୟନ୍ତ୍ରିତ ହୋଇପଡ଼ିଥିଲା। ଶେଷରେ କୌଣସି ମତେ ଗ୍ରାମବାସୀଙ୍କ ଆକ୍ରୋଶରୁ ବଞ୍ଚି ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ସେଠାରୁ ଫେରିବାକୁ ପଡ଼ିଥିଲା। ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବାଲେଶ୍ୱର ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। ଦୁର୍ଦ୍ଦଶାରେ ପଡ଼ିଥିବା ଲୋକଙ୍କ କ୍ରୋଧ ଏବେ ନେତାଙ୍କ ପାଇଁ ବଡ଼ ଚେତାବନୀ ସାଜିଛି। ରିଲିଫ ବଣ୍ଟନରେ ସୁଧାର ନ ଆସିଲେ ଆଗାମୀ ଦିନରେ ନେତାମାନଙ୍କୁ ଏଭଳି ଆହୁରି ଜନ ଆକ୍ରୋଶର ସାମ୍ନା କରିବାକୁ ପଡ଼ିପାରେ, ଯାହା ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।